ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିଥିବେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ ଟକର ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ସବୁ ଜିଲ୍ଲାରେ ଥିବା ଅଙ୍ଗନବାଡ଼ି ୱାର୍କର ଟ୍ରେନିଂ ସେଣ୍ଟର ତରଫରୁ ବର୍ତ୍ତମାନ ସମୟରେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ପଦବୀରେ ନିଯୁକ୍ତି ଆସିଯାଇଛି, ଯେଉଁଥିରେ ଫ୍ରେଣ୍ଡସ୍, ଯଦି ଆପଣମାନେ କେବଳ ଦଶମ ପାସ୍ କରିଛନ୍ତି ତ ଏଇ ପୋଷ୍ଟରେ ଫ୍ରେଣ୍ଡସ୍ ଆବେଦନ କରିପାରିବେ। ସେହିପରି ଯେଉଁମାନେ +2, +3, ଗ୍ରାଜୁଏସନ୍ ପାସ୍ କରିଛନ୍ତି, ସେମାନେ ମଧ୍ୟ ଫ୍ରେଣ୍ଡସ୍ ଏହିସବୁ ପୋଷ୍ଟରେ ଆବେଦନ କରିପାରିବେ। ଆଉ ଫ୍ରେଣ୍ଡସ୍, ସବୁଠୁ ବଡ଼ କଥା ଯେ ଏହିସବୁ ପୋଷ୍ଟରେ ଯେଉଁ ଆପଣଙ୍କର ଅଙ୍ଗନବାଡ଼ି ୱାର୍କର ଟ୍ରେନିଂ ସେଣ୍ଟର ତରଫରୁ ଯେଉଁ ରିକ୍ରୁଟମେଣ୍ଟ ଗୁଡ଼ିକ ଆସିଅଛି, ସେଥିରେ ଫ୍ରେଣ୍ଡସ୍ ସିଲେକ୍ସନ୍ ପାଇବାକୁ ହେଲେ ଆପଣଙ୍କୁ କୌଣସି ଏକ୍ଜାମ୍ ବା କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଆପଣମାନେ ଫ୍ରେଣ୍ଡସ୍ ଏଠି ମାର୍କ ବେସିସ୍ରେ ସିଲେକ୍ସନ୍ ପାଇପାରିବେ। ଆଉ ଫ୍ରେଣ୍ଡସ୍, ସବୁଠୁ ବଡ଼ କଥା ଯେ ଯଦି ଆପଣମାନେ ଏହିସବୁ ପୋଷ୍ଟରେ ସିଲେକ୍ସନ୍ ପାଉଛନ୍ତି ତ ଆପଣମାନେ ଫ୍ରେଣ୍ଡସ୍ ଆପଣଙ୍କ ନିଜ ନିଜ ଜିଲ୍ଲାରେ ନିଯୁକ୍ତି ପାଇପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହିସବୁ ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି ତ ଆବେଦନର ଶେଷ ତାରିଖ ହେଉଛି ଆପଣଙ୍କର ସେପ୍ଟେମ୍ବର 12 ତାରିଖ 2023। ସମୟ ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ବହୁତ କମ୍ ଅଛି। ଯଦି ଫ୍ରେଣ୍ଡସ୍ ଆପଣମାନେ ଏହିସବୁ ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି ଯେ କେଉଁ କେଉଁ ପୋଷ୍ଟରେ ଫ୍ରେଣ୍ଡସ୍ ଭ୍ୟାକେନ୍ସି ଆସିଛି, କେମିତି ଆପଣମାନେ ଏହିସବୁ ପୋଷ୍ଟରେ ଆବେଦନ କରିପାରିବେ, ଏହି ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ସବୁକିଛି ଜଣାଇବି। ତ ଯେଉଁମାନେ ବି ଫ୍ରେଣ୍ଡସ୍ ଏହି ଜବ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓ ଉପରେ ଲାଷ୍ଟ ଯାଏ ଦେଖିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆମେ ଏହି ପୋଷ୍ଟ ଗୁଡ଼ିକର ଅର୍ଗାନାଇଜେସନ୍ ନେମ୍ କଥା ଦେଖିବା, ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ଟ୍ରେନିଂ ସେଣ୍ଟର ବା ଯେଉଁଟା ଆମେ ସର୍ଟ ଫର୍ମରେ କହୁଛେ AWTCS ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟଟି ଆସିଅଛି। ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ଟ୍ରେନିଂ ସେଣ୍ଟର ଫ୍ରେଣ୍ଡସ୍ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କର AWTCS ତରଫରୁ ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ରିକ୍ରୁଟମେଣ୍ଟ ଆସିଅଛି। କେଉଁ ଜିଲ୍ଲା ପାଇଁ ଫ୍ରେଣ୍ଡସ୍, ଆପଣଙ୍କର କେଉଁ କେଉଁ ଜିଲ୍ଲା ପାଇଁ ରିକ୍ରୁଟମେଣ୍ଟ ଆସିଅଛି, ମୁଁ ଆପଣଙ୍କୁ ଆଗକୁ ଜଣେଇବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟ ଗୁଡ଼ିକରେ କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ମାନେ ଆପଣଙ୍କର ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ, ଯେଉଁଥିରେ ଫ୍ରେଣ୍ଡସ୍ ଆପଣଙ୍କର ଯଦି ସିଲେକ୍ସନ୍ ପାଉଛନ୍ତି ତ ଆପଣମାନେ ନିଜ ନିଜ ଜିଲ୍ଲାରେ ସେ ନିଯୁକ୍ତି ପାଇପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ ଟାଇପ୍। ଜବ୍ ଟାଇପ୍ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଆପଣମାନେ ଯଦି ଜବ୍ଟିଏ ପାଉଛନ୍ତି ତ ଆପଣମାନେ ଏଠି ସରକାରୀ ଚାକିରିଟିଏ ପାଇପାରିବେ। ଗଭର୍ଣ୍ଣମେଣ୍ଟ ଜବ୍ଟିଏ ଆପଣଙ୍କର ଏଠି ଜବ୍ ଟାଇପ୍ ରହିଛି। ତାପରେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଆପଣଙ୍କର କେଉଁ କେଉଁ ପୋଷ୍ଟ ପାଇଁ ଏଠି ଭ୍ୟାକେନ୍ସି ଆସିଅଛି। ତ ଦେଖନ୍ତୁ, ପ୍ରଥମେ ଯେଉଁ ଆପଣଙ୍କର ଭ୍ୟାକେନ୍ସି ଆସିଅଛି, ସେଟା ହେଉଛି ଆପଣଙ୍କର ଇନଷ୍ଟ୍ରକ୍ଟର ପୋଷ୍ଟରେ, ଯେଉଁଟା ଆପଣ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଭ୍ୟାକେନ୍ସି ଆସିଅଛି ଆକାଉଣ୍ଟାଣ୍ଟସ୍ କ୍ଲର୍କ। ତାପରେ ଆପଣଙ୍କର ଭ୍ୟାକେନ୍ସି ଆସିଛି ଟାଇପିଷ୍ଟରେ। ତାପରେ ଆପଣଙ୍କର ଭ୍ୟାକେନ୍ସି ଆସିଛି ୱାର୍ଡେନ୍ ପୋଷ୍ଟରେ, କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଭ୍ୟାକେନ୍ସି ଆସିଛି ପିଅନ୍ ପୋଷ୍ଟରେ, ୱାଚମ୍ୟାନ୍ ପୋଷ୍ଟରେ ଆଉ କୁକ୍ ପୋଷ୍ଟରେ, ଠିକ୍ ଅଛି। ତ ଏଇ ସାତଟି ପୋଷ୍ଟରେ ଫ୍ରେଣ୍ଡସ୍ ଆପଣଙ୍କର ବର୍ତ୍ତମାନ ପାଇଁ ଭ୍ୟାକେନ୍ସି ଆସିଛି, ଯେଉଁଥିରେ ଆପଣ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆମେ ଏଇସବୁ ଜବ୍ ଗୁଡ଼ିକର, ଏଇସବୁ ପୋଷ୍ଟ ଗୁଡ଼ିକର ମେନ୍ ଇମ୍ପୋର୍ଟାଣ୍ଟ ଡେଟ୍ କଥା ଦେଖିବା, ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ମାନେ ଆପଣଙ୍କ ଦେଖିପାରୁଥିବେ, ଅଗଷ୍ଟ 23 ତାରିଖ ଆପଣଙ୍କର ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହେଇଥିଲା। ଆପଣମାନେ ଚାହିଁଲେ ଏହାକୁ ଏବେଠୁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଖନ୍ତୁ, 12 ସେପ୍ଟେମ୍ବର 2023 ରହିଛି। ତାପରେ ଦେଖନ୍ତୁ ଆପ୍ଲିକେସନ୍ ମୋଡ଼୍, ମାନେ ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ବା ଆପ୍ଲିକେସନ୍ ଆପ୍ଲାଏ କେମିତି କରିବେ। ତ ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅଫଲାଇନ୍ ରହିଛି। ଆପଣମାନେ ଫ୍ରେଣ୍ଡସ୍ ଏଇ ଯେଉଁ ଜବ୍ ନୋଟିଫିକେସନ୍ଟି ଆସିଛି, ତାର PDFରେ ଫ୍ରେଣ୍ଡସ୍ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଦେଖିବାକୁ ମିଳିଯିବ। ତ ଆପଣମାନେ ଫ୍ରେଣ୍ଡସ୍ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ ଆଉଟ୍ କରିକି, ଫର୍ମ ଫିଲ୍ଅପ୍ କରିକି ପଠାଇବେ। ଅଫଲାଇନ୍ରେ ପଠାଇବେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିକି ପଠାଇବେ। ତ କେମିତି ଫର୍ମ ଆପଣମାନେ ଆପ୍ଲିକେସନ୍ ଫର୍ମ ଭରିବେ, ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତାପରେ ଦେଖନ୍ତୁ ଜବ୍ ଲୋକେସନ୍। ଜବ୍ ଲୋକେସନ୍ ଦେଖନ୍ତୁ, ଆପଣଙ୍କର ଏକ୍ରସ୍ ଓଡ଼ିଶା ରହିଛି, ମାନେ ଆପଣଙ୍କର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଫ୍ରେଣ୍ଡସ୍ ଆପଣଙ୍କର ଜବ୍ ଲୋକେସନ୍ ରହିବ। ତାପରେ ଫ୍ରେଣ୍ଡସ୍ ଆସନ୍ତୁ ଦେଖିନେବା ଆପଣଙ୍କର ଏଜ୍ ଲିମିଟ୍। ଯଦି ଫ୍ରେଣ୍ଡସ୍ ଆପଣମାନେ ଏଇସବୁ ଜବ୍ରେ ଆପ୍ଲାଏ କରୁଛନ୍ତି, ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 35 ବର୍ଷ ହେଇଥିବା ଦରକାର। ଯେଉଁମାନେ 21ରୁ 35 ବର୍ଷ ଭିତରେ ଆସୁଛନ୍ତି, ସେମାନେ ଫ୍ରେଣ୍ଡସ୍ ଏଇ ଯେଉଁ ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍ ଏଜ୍ ରିଲାକ୍ସେସନ୍। ସେହିପରି ଦେଖନ୍ତୁ, SC ST candidate ପାଇଁ, SC ST candidate ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। OBC category candidate ପାଇଁ ଦେଖନ୍ତୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ଦେନ୍ ଏହାପରେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଯଦି ଆପଣମାନେ ଏସବୁ ପୋଷ୍ଟରେ ଆବେଦନ କରୁଛନ୍ତି ତାହେଲେ ଆପଣଙ୍କର କ'ଣ କ'ଣ ଏଜୁକେସନାଲ୍ ମାଗିଛି। ତ ଯେଉଁମାନେ କୁକ୍ ପୋଷ୍ଟରେ ଆବେଦନ କରିବେ, ସେମାନଙ୍କର କେବଳ 10th pass ମଗାଯାଇଛି। ଯଦି ଫ୍ରେଣ୍ଡସ୍ ଆପଣମାନେ 10th pass କରିଛନ୍ତି, କୁକ୍ ପୋଷ୍ଟରେ ଆବେଦନ କରିପାରିବେ। ସେହିପରି ୱାଚମ୍ୟାନ୍ ପୋଷ୍ଟରେ ମଧ୍ୟ ଆପଣଙ୍କର 10th pass ମଗାଯାଇଛି। ଯେଉଁମାନେ 10th pass କରିଛନ୍ତି, ୱାଚମ୍ୟାନ୍ ପୋଷ୍ଟରେ ମଧ୍ୟ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ଆପଣଙ୍କର ପିଅନ୍ ପୋଷ୍ଟରେ ଆପଣଙ୍କର ମିନିମମ୍ 10th pass ମଗାଯାଇଛି। ଯେଉଁମାନେ ଫ୍ରେଣ୍ଡ 10th pass କରିଛନ୍ତି, ସେମାନେ ପିଅନ୍ ପୋଷ୍ଟରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, 4 ନମ୍ବରରେ ଆପଣଙ୍କର ୱାର୍ଡେନ୍ ପୋଷ୍ଟ। ୱାର୍ଡେନ୍ ପୋଷ୍ଟରେ ଦେଖନ୍ତୁ ଗ୍ରାଜୁଏଟ୍ ହେଇଥିବେ, ତା ସହିତ ଆପଣଙ୍କର 5 ବର୍ଷର ଏକ୍ସପିରିଏନ୍ସ ଯଦି ଅଛି ତ ଆପଣ ଫ୍ରେଣ୍ଡସ୍ ୱାର୍ଡେନ୍ ପୋଷ୍ଟରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଆପଣଙ୍କର ଯେଉଁ ପୋଷ୍ଟଟି ରହିଛି ଟାଇପିଷ୍ଟ। ଟାଇପିଷ୍ଟରେ ଦେଖନ୍ତୁ, ସେହିପରି ଆପଣଙ୍କର ଗ୍ରାଜୁଏଟ୍ କରିଥିବେ PGDCAରେ, ଆଉ ତା ସହିତ ଫ୍ରେଣ୍ଡସ୍ ଟାଇପିଂ ସ୍ପିଡ଼୍ ମଧ୍ୟ ଏଠି ମାଗିଛି।
ଯେଉଁଟା ଆପଣଙ୍କର କମ୍ପଲସରି ଅଛି, ଯେଉଁଟାକି ଆପଣଙ୍କର 30 ୱାର୍ଡ଼ ପର୍ ମିନିଟ୍ରେ ଯଦି ଟାଇପିଂ କରୁଥିବେ, ତ ଏଇ ପୋଷ୍ଟରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, 6 ନମ୍ବର ଆପଣଙ୍କର ରହିଛି ଆକାଉଣ୍ଟାଣ୍ଟସ୍ କ୍ଲର୍କ, ଯେଉଁଥିରେ ବିକମ୍ କରିଥିବେ ୱିଥ୍ ତା ସହିତ 3 ବର୍ଷର ଏକ୍ସପିରିଏନ୍ସ ଥିବ, ତ ବିକମ୍ ଆପଣଙ୍କର ଆକାଉଣ୍ଟାଣ୍ଟସ୍ କ୍ଲର୍କରେ ଆପ୍ଲାଏ କରିପାରିବେ। ସେପରି ଦେଖନ୍ତୁ, ଆପଣଙ୍କର ଇନଷ୍ଟ୍ରକ୍ଟର ଯେଉଁ ପୋଷ୍ଟ ଅଛି, ସେଥିରେ ଯଦି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର କ୍ୱାଲିଫିକେସନ୍ ଏଠି ଦେଖନ୍ତୁ, ମାଷ୍ଟର ଡିଗ୍ରୀ କରିଥିବେ କେଉଁଥିରେ ନା ହୋମ୍ ସାଇନ୍ସରେ, ସାଇକୋଲୋଜିରେ, ସୋସିଆଲ୍ ସାଇନ୍ସରେ କିମ୍ବା କମ୍ୟୁନିଟି ରିସୋର୍ସେସ୍ ମ୍ୟାନେଜମେଣ୍ଟରେ। ତ ଏହିସବୁ ପୋଷ୍ଟରେ ଫ୍ରେଣ୍ଡସ୍ ଆବେଦନ କରିପାରିବେ। ତ ଆପଣମାନେ ଫ୍ରେଣ୍ଡସ୍ ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ବିଭିନ୍ନ ପୋଷ୍ଟରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସାଲାରୀ। ସାଲାରୀ କଥା ଯଦି ଦେଖିବେ ଫ୍ରେଣ୍ଡସ୍, ସାଲାରୀଟି ଆପଣଙ୍କୁ ବହୁତ ଭଲ ଦେଖିବାକୁ ମିଳିଯିବ। ସାଲାରୀ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ନୋଟିଫିକେସନ୍ ପିଡିଏଫ୍ରେ ଦେଖେଇବି, ଯେଉଁଟାକି ବହୁତ ଭଲ ହେବ। ତାପରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଫ୍ରେଣ୍ଡସ୍, ସେଠି ଆପଣଙ୍କର ଇଣ୍ଟରଭ୍ୟୁ ବେସ୍ରେ ସିଲେକ୍ସନ୍ ରହିବ। ଆପଣମାନେ ଫ୍ରେଣ୍ଡସ୍ ଫର୍ମ ଆପ୍ଲାଏ କରିସାରିଲା ପରେ ସର୍ଟ ଲିଷ୍ଟ ଯେତେବେଳେ ସେମାନେ ବାହାର କରିବେ, ସେଥିରେ ଫ୍ରେଣ୍ଡସ୍ ଆପଣମାନେ ସିଲେକ୍ସନ୍ ପାଉଥିଲେ, ଇଣ୍ଟରଭ୍ୟୁ ବେସ୍ରେ ଆପଣଙ୍କର ସିଲେକ୍ସନ୍ ରହିବ। ଦେନ୍ ଏହାପରେ ଦେଖନ୍ତୁ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଫ୍ରେଣ୍ଡସ୍, ସେଠି ଆପଣମାନେ ଯଦି ଆପ୍ଲିକେସନ୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଯେକୌଣସି କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ ହେଉଛୁ ନା କାହିଁକି, ସବୁ କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ ପାଇଁ ଆପ୍ଲିକେସନ୍ ଆପ୍ଲାଏ ଫି ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ପିଡିଏଫ୍, ଯେଉଁଥିରେ ଫ୍ରେଣ୍ଡସ୍ ଫାଷ୍ଟ ମେନସନ୍ ଅଛି, ଦେଖିପାରୁଥିବେ, 12/9/2023 ଆପଣଙ୍କର ଆପ୍ଲିକେସନ୍ ଆପ୍ଲାଏ କରିବା ଲାଷ୍ଟ ଡେଟ୍ ସମ୍ପୂର୍ଣ୍ଣ ଆଗରେ ମେନସନ୍ ଅଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ରିକ୍ୱାରମେଣ୍ଟଟି ଆପଣଙ୍କର ଆସିଛି ଅଙ୍ଗନବାଡ଼ି ୱାର୍କର ଟ୍ରେନିଂ ସେଣ୍ଟର ବା ଯେଉଁଟା ଆମେ ସର୍ଟ ଫର୍ମରେ କହୁଛେ AWTCS ତରଫରୁ ରିକ୍ୱାରମେଣ୍ଟଟି ଆସିଅଛି। ଦେନ୍ ଏହାପରେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଆପଣଙ୍କର AWTCS ବା ଅଙ୍ଗନବାଡ଼ି ୱାର୍କର ଟ୍ରେନିଂ ସେଣ୍ଟର କେଉଁ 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 ଜିଲ୍ଲା ପାଇଁ ଆସିଅଛି। ତ ଦେଖନ୍ତୁ, ପ୍ରଥମେ ଆସିଅଛି ଆପଣଙ୍କର ବାରିପଦା, ବ୍ରହ୍ମପୁର, ଭୁବନେଶ୍ୱର, ଢେଙ୍କାନାଳ ଆଣ୍ଡ କୋରାପୁଟ। ସୋ ଏହି ଲୋକେସନ୍ ପାଇଁ ଫ୍ରେଣ୍ଡସ୍ ଆପଣଙ୍କର ବର୍ତ୍ତମାନ ସମୟରେ ଅଙ୍ଗନବାଡ଼ି ୱାର୍କର ଟ୍ରେନିଂ ସେଣ୍ଟର ତରଫରୁ ରିକ୍ୱାରମେଣ୍ଟ ଆସିଅଛି, ଯେଉଁଥିରେ ଫ୍ରେଣ୍ଡସ୍ ଆସନ୍ତୁ ଦେଖିନେବା ଆପଣଙ୍କର କେଉଁ କେଉଁ ପୋଷ୍ଟ ପାଇଁ କେଉଁ କେଉଁ କେଉଁଠି କେଉଁଠି ଭ୍ୟାକେନ୍ସି ରହିବ, କ୍ୱାଲିଫିକେସନ୍ କ'ଣ ରହିବ, ଆଉ ତା ସହିତ ଆପଣଙ୍କର ଦରମା କେତେ ରହିବ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରଥମେ ରହିଛି ଇନଷ୍ଟ୍ରକ୍ଟେସ୍, ଠିକ୍ ଅଛି, ଯେଉଁଟାରେ ଆପଣଙ୍କର ଦେଖିପାରୁଥିବେ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଭ୍ୟାକେନ୍ସି ଅଛି। ନମ୍ବର ଅଫ୍ ଭ୍ୟାକେନ୍ସି ଦୁଇଟା ଅଛି, ଯେଉଁଥିରେ ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖିପାରୁଥିବେ ଢେଙ୍କାନାଳ ଆଣ୍ଡ କୋରାପୁଟରେ ଆପଣଙ୍କର ପୋଷ୍ଟିଂ ରହିବ। ସେହିପରି ଆପଣଙ୍କର ପର୍ ମନ୍ଥ 10,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ସାଲାରୀ ପାଇପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ମୁଁ ତ ଆପଣମାନଙ୍କୁ କହିସାରିଛି। ଦେନ୍ ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆକାଉଣ୍ଟାଣ୍ଟସ୍ କ୍ଲର୍କ, ଯେଉଁଥିରେ ବି ଆପଣଙ୍କର ନମ୍ବର ଅଫ୍ ଭ୍ୟାକେନ୍ସି ଗୋଟିଏ ଦେଖିବାକୁ ମିଳିଯିବ। ସେହିପରି ଆପଣଙ୍କର ପୋଷ୍ଟିଂ ରହିବ ଢେଙ୍କାନାଳ ଜିଲ୍ଲାରେ ଆଉ ଆପଣମାନେ 7500 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ପାଇପାରିବେ। ସେହିପରି ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଟାଇପିଷ୍ଟ। ଟାଇପିଷ୍ଟରେ ଆପଣଙ୍କୁ ନମ୍ବର ଅଫ୍ ଭ୍ୟାକେନ୍ସି ଚାରିଟି ଦେଖିବାକୁ ମିଳିଯିବ। ବାରିପଦା, ବ୍ରହ୍ମପୁର ଆଉ କୋରାପୁଟ ଡିଷ୍ଟ୍ରିକ୍ଟରେ ଫ୍ରେଣ୍ଡସ୍ ଆପଣଙ୍କର ଜବ୍ ଲୋକେସନ୍ ବା ଆପଣଙ୍କର ପୋଷ୍ଟିଂ ରହିବ। 7500 ଟଙ୍କା ମଧ୍ୟ ଆପଣମାନେ ପର ମନ୍ଥ ସାଲାରୀ ପାଇପାରିବେ। ସେହିପରି ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ ୱାର୍ଡ଼େନ୍ ପୋଷ୍ଟ, ଠିକ୍ ଅଛି। ୱାର୍ଡ଼େନ୍ ପୋଷ୍ଟରେ ଦେଖନ୍ତୁ, କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଏଥିରେ ଆପ୍ଲାଏ କରିପାରିବେ। ନମ୍ବର ଅଫ୍ ଭ୍ୟାକେନ୍ସି ଏଠି ତିନିଟି ଦେଖିବାକୁ ମିଳିଯିବ, ଯେଉଁଥିରେ ଆପଣଙ୍କର ପୋଷ୍ଟିଂ ରହିବ ବ୍ରହ୍ମପୁର, ଢେଙ୍କାନାଳ ଆଣ୍ଡ କୋରାପୁଟରେ। ଆପଣମାନେ ସାଲାରୀ 6250 ଟଙ୍କା ମଧ୍ୟ ପର ମନ୍ଥ ପାଇପାରିବେ। ସେହିପରି ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ମଧ୍ୟ ମେନସନ୍ ଅଛି। ତାପରେ ଦେଖନ୍ତୁ ପିଅନ୍। ପିଅନ୍ ପୋଷ୍ଟରେ ଦେଖନ୍ତୁ, ନମ୍ବର ଅଫ୍ ଭ୍ୟାକେନ୍ସି ଦୁଇଟି ଦେଖିବାକୁ ମିଳିଯିବ, ଯେଉଁଟା ଆପଣଙ୍କର ରହିବ ବ୍ରହ୍ମପୁର ଆଣ୍ଡ ଭୁବନେଶ୍ୱରରେ। 5625 ଟଙ୍କା ମଧ୍ୟ ଆପଣମାନେ ପର ମନ୍ଥ ଦରମା ପାଇପାରିବେ। ସେପରି ଯେଉଁମାନେ 10th pass କରିଥିବେ, ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ୱାଚମ୍ୟାନ୍। ୱାଚମ୍ୟାନ୍ ଦେଖନ୍ତୁ, ନମ୍ବର ଅଫ୍ ଭ୍ୟାକେନ୍ସି ତିନୋଟି ଦେଖିବାକୁ ମିଳିଯିବ, ଯେଉଁଥିରେ ଆପଣଙ୍କର ପୋଷ୍ଟିଂ ରହିବ ଭୁବନେଶ୍ୱର, ଢେଙ୍କାନାଳ, କୋରାପୁଟ ଜିଲ୍ଲାରେ। 5625 ଟଙ୍କା ଆପଣମାନେ ପର ମନ୍ଥ ଦରମା ପାଇପାରିବେ। ଦଶମ ପାସ୍ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ସେପରି ଦେଖନ୍ତୁ କୁକ୍ ପୋଷ୍ଟ। କୁକ୍ରେ ଦେଖନ୍ତୁ, ଦୁଇ ନମ୍ବର ପୋଷ୍ଟ ଦୁଇଟି ଭ୍ୟାକେନ୍ସି ଦେଖିବାକୁ ମିଳିଯିବ। ବ୍ରହ୍ମପୁର ଆଉ ଢେଙ୍କାନାଳରେ ଆପଣଙ୍କର ପୋଷ୍ଟିଂ ରହିବ। ମାସକୁ ଦରମା 5625 ଟଙ୍କା ଆପଣମାନେ ପାଇପାରିବେ। ସେହିପରି ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଏଠି ମେନସନ୍ ଅଛି। ଏହାପରେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଆପଣମାନେ ଯଦି ଏହିସବୁ ପୋଷ୍ଟରେ ଆବେଦନ କରୁଛନ୍ତି, ତ କେମିତି ଫ୍ରେଣ୍ଡସ୍ ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ ଆଉ କେଉଁ ଆଡ୍ରେସ୍ରେ ପଠାଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଯେଉଁଥିରେ ଫ୍ରେଣ୍ଡସ୍ ଆପଣମାନେ ସମ୍ପୂର୍ଣ୍ଣ ଦେଖିପାରୁଥିବେ। ଫାର୍ଷ୍ଟ ଫ୍ରେଣ୍ଡସ୍, ଏଠି ଆପଣମାନେ ଆପଣଙ୍କ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଲଗାଇବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ କେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି ସେଟା ଏଠି ଲେଖିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଏଠି ପ୍ରଥମେ ନାମ ଲେଖିବେ, ସବୁ କ୍ୟାପିଟାଲ ଅକ୍ଷରରେ ଲେଖିବେ। ଫାଦର୍ସ ନାମ ଆଣ୍ଡ ହଜବେଣ୍ଡ ନେମ୍ ମେନସନ୍ କରିବେ। ଡେଟ୍ ଅଫ୍ ବାର୍ଥ ଲେଖିବେ, ଯେଉଁଟା ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ରେ ଥିବ। Permanent address, pincode, present address ଏଟା ମଧ୍ୟ ମେନସନ୍ କରିବେ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତ ସେମ୍ ଲେଖିବେ। ତାପରେ ଫ୍ରେଣ୍ଡସ୍, ସେଠି ଆପଣଙ୍କର ଇମେଲ୍ ID ଦେବେ, ଫୋନ୍ ନମ୍ବର ଦେବେ, ଯେଉଁଟା ଭ୍ୟାଲିଡ଼ ଥିବ, ଯେଉଁଥିରେ ଆପଣ ସିଲେକ୍ସନ୍ ପାଉଥିଲେ ତ ଆପଣଙ୍କ ସର୍ଟ ଲିଷ୍ଟରେ ମେଲ୍ ଆସିବ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ମେନସନ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କେମିତି ଫର୍ମଟିକୁ ଫିଲ୍ଅପ୍ କରିବେ।
ତ ଯେଉଁ ଯଦି ଆପଣମାନେ 10th pass କରିଥାନ୍ତି, ତ ଯଦି 10th pass ଯଦି କରିଥିବେ, ତ କେଉଁ ସବଜେକ୍ଟରେ ପାସ୍ କରିଛନ୍ତି ସେଟା ମେନସନ୍ କରିବେ। ତାପରେ ଆପଣଙ୍କର ଡିଭିଜନ୍ କ'ଣ ଥିଲା ମେନସନ୍ କରିବେ। Name of the board mention କରିବେ। କେତେ ମାର୍କ ସ୍କୋର୍ କରିଥିଲେ ଲେଖିବେ। ପରସେଣ୍ଟେଜ୍ କେତେ ଥିଲା ଲେଖିବେ। ଏକ୍ସପିରିଏନ୍ସ ଯଦି ଅଛି ଲେଖିବେ। ସେହିପରି ଆପଣମାନେ +2ରେ ମଧ୍ୟ ଫିଲ୍ଅପ୍ କରିବେ, ଗ୍ରାଜୁଏସନ୍ ମଧ୍ୟ ଫିଲ୍ଅପ୍ କରିବେ, ପୋଷ୍ଟ ଗ୍ରାଜୁଏସନ୍ ମଧ୍ୟ ଫିଲ୍ଅପ୍ କରିବେ। ତ ଯେଉଁମାନେ ଯେଉଁ ପୋଷ୍ଟରେ ଆପ୍ଲାଏ କରିବେ, ସେଇ ପୋଷ୍ଟର କ୍ୱାଲିଫିକେସନ୍ ଅନୁଯାୟୀ ଆପଣମାନେ ଏଠି ଫିଲ୍ଅପ୍ କରିବେ। ସେହିପରି ଦେଖନ୍ତୁ, ଏଠି ଟାଇପିଷ୍ଟ ଯେଉଁ ଆପଣଙ୍କର ରହିଛି, ଟାଇପିଷ୍ଟ ପୋଷ୍ଟରେ ଯେଉଁମାନେ ଆପ୍ଲାଏ କରିବେ, ସେମାନେ ଟାଇପିଷ୍ଟ ପୋଷ୍ଟରେ ମାନେ କେତେ କ'ଣ ସ୍କୋର୍ କରିଥିଲେ ଯଦି ଅଛି ତ ଏଠି ଲେଖିବେ, ଆଉ ଅଦର୍ସ ଯଦି ଅଛି ତ ଏଠି ପୁରା ମେନସନ୍ କରିବେ। ସେହିପରି ଦେଖନ୍ତୁ, ଆପଣଙ୍କର କେଉଁ କେଉଁ ମାନେ ଆପ୍ଲିକେସନ୍ ଆପ୍ଲାଏ କରିବା ସମୟରେ ଆପଣଙ୍କର କେଉଁ କେଉଁ ସବୁ ଜେରକ୍ସ କପି ପଠାଇବେ, ତାର ମଧ୍ୟ ଏଠି ସମ୍ପୂର୍ଣ୍ଣ ଡିଟେଲ୍ ମେନସନ୍ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଫ୍ରେଣ୍ଡସ୍, ଏହି ପିଡିଏଫ୍ଟାକୁ ଡାଉନଲୋଡ଼ କରିକି ସମ୍ପୂର୍ଣ୍ଣ ପଢ଼ିକି ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣମାନେ ପ୍ରଥମେ ଆପଣଙ୍କ ଡେଟ୍ ପକାଇବେ, ପ୍ଲେସ୍ ପକାଇବେ ଆଉ ଏଠି ଗୋଟେ ସିଗ୍ନେଚର୍ ମାରିକି ଆପ୍ଲାଏ କରିପାରିବେ। ତ ଏଇଭଳି ଭାବରେ ଫ୍ରେଣ୍ଡସ୍, ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ କେଉଁ ଆଡ୍ରେସ୍ରେ ପଠାଇବେ ସେଟା ମଧ୍ୟ ଏଠି ମେନସନ୍ ଅଛି, ଆପଣମାନେ ଏଠି ଦେଖିପାରୁଥିବେ। Member Secretary, Odisha State Council and Child Welfare, ଏଠି ଦେଖିପାରୁଥିବେ, ଭୁବନେଶ୍ୱର 75100001। ଫୋନ୍ ନମ୍ବର ମଧ୍ୟ ମେନସନ୍ ଅଛି। ଅଧିକା ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଥିଲେ ଏଇ ଫୋନ୍ ନମ୍ବରରେ ଫ୍ରେଣ୍ଡସ୍ କଲ୍ କରିକି ଜାଣିପାରିବେ। ଇମେଲରେ ମେଲ୍ କରିକି ମଧ୍ୟ ଅଧିକା ଇନଫର୍ମେସନ୍ ଜାଣିପାରିବେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟ କରିକି ପଠାଇବେ 12/9/2023 ପୂର୍ବରୁ। ଡେଟ୍ ମଧ୍ୟ ଏଠି ମେନସନ୍ ଅଛି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ଅଙ୍ଗନବାଡ଼ି ୱାର୍କର ଟ୍ରେନିଂ ସେଣ୍ଟର ତରଫରୁ ଆସିଥିବା ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଭିଡ଼ିଓ ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଫ୍ରେଣ୍ଡସ୍ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।